ଏଣିକି ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ କମିବ ଭିଡ଼, ଦୂର ହେବ ପାର୍କିଂ ଚିନ୍ତା। ଆଜି ନନ୍ଦନକାନନରେ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ମଲ୍ଟି ଲେବୁଲ ପାର୍କିଂ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 35 କୋଟିରୁ ଅଧିକ ବଜେଟ୍ରେ ନିର୍ମିତ କରାଯାଇଛି ଏହି ମଲ୍ଟି ପାର୍କିଂ ସ୍ଥଳ। ଚାରିମହଲା ବିଶିଷ୍ଟ ପାର୍କିଂ ସ୍ଥଳରେ 583ଟି ଚାରିଚକିଆ ଯାନ ଓ 2000 ଦୁଇଚକିଆ ଯାନ ରହିବାର ସୁବିଧା କରାଯାଇଛି। ପ୍ରତ୍ୟେକ ପାର୍କିଂ ମହଲା 5600 ବର୍ଗ ମିଟରରେ ନିର୍ମିତ। ସାଇକେଲ ପାଇଁ 5 ଟଙ୍କା, ବାଇକ୍ ପାଇଁ 20 ଟଙ୍କା, କାର୍ ପାଇଁ 50 ଟଙ୍କା, ବସ୍ ପାଇଁ 70 ଟଙ୍କା ଟିକେଟ୍ ମୂଲ୍ୟ ସ୍ଥିର କରାଯାଇଛି।
ଏହି କାର୍ ପାର୍କିଂ ବ୍ୟବସ୍ଥାଟି 5006 ବର୍ଗ କିଲୋମିଟର ଜାଗାରେ, ବର୍ଗ ମିଟର ଜାଗାରେ ନିର୍ମାଣ କରାଯାଇଛି ଏବଂ ପ୍ରାୟ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାହେଇଛି ଏହାକୁ ନିର୍ମାଣ କରିବାରେ। ପ୍ରାୟ 583ଟି ଚାରିଚକିଆ ଯାନ ଏଠି ରହିପାରିବ ଏବଂ 2000 ବାଇକ୍, ଯେଉଁଟା ଦୁଇ ଚକିଆ ଯାନ ରହିବା ପାଇଁ ବ୍ୟବସ୍ଥା ଅଛି। ତା ସହିତ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ସ୍ଥଳ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି।
ଆଜି ପାର୍କିଂକୁ ମଲ୍ଟି ଲେବଲ କାର୍ ପାର୍କିଂ ଯେଉଁ ଉଦ୍ଘାଟନ ହେଇଛି, ଯେଉଁଥିରେ କି 5 ଏକର ବିଶିଷ୍ଟରେ ଏକର ଜାଗାରେ ହେଇଛି, ପାଖାପାଖି 600ରୁ ଉର୍ଦ୍ଧ୍ୱ କାର୍ ଏଠି ପାର୍କିଂ ହେଇପାରିବ। ତା ସହିତ 2000 ମୋଟର ସାଇକେଲ ପାର୍କିଂ ହେଇପାରିବ। ଯେଉଁ ସମସ୍ୟା ଥିଲା ବିଗତ ଦିନରେ କାର୍ ପାର୍କିଂ ବା ମୋଟର ସାଇକେଲ ପାର୍କିଂ ପାଇଁ, ତାହା ଆଜି।